ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ଦିଲ୍ଲୀସ୍ଥିତ ଓଡିଶା ଭବନ ପ୍ରସ୍ତୁତ ହେଉଛି। ସତୀଶ କୌଟିଲ୍ୟ ମାର୍ଗ ଡିପ୍ଲୋମାଟିକ୍ ଏନକ୍ଲେଭରେ ରହିଛି ଓଡିଶା ଭବନ। ଦିଲ୍ଲୀ ଆସିଲେ ଏହି ସ୍ଥାନରେ ରୁହନ୍ତି ମୁଖ୍ୟମନ୍ତ୍ରୀ। ଏହାର ପ୍ରଥମ ମହଲାରେ ରହିଛି ମୁଖ୍ୟମନ୍ତ୍ରୀଙ୍କର 4 ରୁମ୍ ବିଶିଷ୍ଟ ବଖରା। ବେଡରୁମ୍, ଅଫିସ୍, ସେକ୍ରେଟାରୀ ରୁମ୍ ସହିତ କନଫରେନ୍ସ ରୁମ୍ ରହିଛି। ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ଓଡିଶା ଭବନରେ ମଧ୍ୟ ହଲଚଲ ଦେଖିବାକୁ ମିଳିଛି। ବନ୍ଦ ରହିଥିବା ରୁମ୍କୁ ଖୋଲି ସଫାସଫି କରିବା ସହିତ ଆବଶ୍ୟକ ପ୍ରସ୍ତୁତି କରାଯାଉଛି। ନୂଆ ମୁଖ୍ୟମନ୍ତ୍ରୀ ଆସିବା ପରେ ତାଙ୍କ ଆବଶ୍ୟକତା ଅନୁସାରେ ସୁସଜ୍ଜିତ କରାଯିବ।
ଦିଲ୍ଲୀର ଅବଦୁଲ କଲାମ ରୋଡରେ ଥିବା ଏଇ 3 ନମ୍ବର ଘରଟି, ଯେଉଁଟାକି ବର୍ତ୍ତମାନ ଆପଣ ମୋ ପଛରେ ଦେଖୁଛନ୍ତି, ଇଏ ଦିଲ୍ଲୀର ପରିଚୟ ଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘର ଭାବେ। ବର୍ତ୍ତମାନ ଯେତେବେଳେ 24 ବର୍ଷ ପରେ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାସଭବନ ରହିଛି ତାର ଠିକଣା ମଧ୍ୟ ବଦଳିକି ଓଡିଶା ଭବନ ହେଇଛି। ଏବଂ ଏଇ ବାସଭବନରେ ନବୀନ ପଟ୍ଟନାୟକ ଯେତେବେଳେ ବି ଆସିଲେ ସେତେବେଳେ ରହୁଥିଲେ। କେବଳ ମିଟିଂ କରିବା ପାଇଁ କିମ୍ବା କୌଣସି ଅଫିସିଆଲ କାମ ଥିଲେ ସେ ଓଡିଶା ଭବନରେ ନିଜର ବୈଠକ କରୁଥିଲେ। ବର୍ତ୍ତମାନ ଦିଲ୍ଲୀରେ ଯେଉଁ ପରିଚୟ ଥିଲା ବିଗତ 24 ବର୍ଷ ହେଲାଣି ଏଇ ଘରଟି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଘର ଭାବରେ ଥିଲା, ବର୍ତ୍ତମାନ ଏହା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘର ଭାବରେ ପରିଚିତ ହେବ।